ଆଜି ହେଉଛି 10 ଏପ୍ରିଲ, ଏପ୍ରିଲ ମାସର 10 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 28 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଇଦୁଲ ଫିତର। ମୁସଲିମ ଭାଇମାନଙ୍କ ପାଇଁ ଆଜି ବଡ଼ ପର୍ବ। ଆଜି ଇଦୁଲ ଫିତର ସେମାନଙ୍କ ପାଇଁ। ଆଜି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବେ। ଅପରାହ୍ନ 5 ଘଣ୍ଟା 23 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ ଏବଂ ଆଜି ମେଷରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଜର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କ'ଣ ଖାଦ୍ୟ ଆପଣଙ୍କୁ ବାରଣ କରାଯାଇଛି ବା କେଉଁ ଖାଦ୍ୟକୁ ଖାଇବା ମନା। ଆଜି ଦିନରେ ଆପଣମାନେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବୋଇତାଳୁ ଆପଣ ଖାଆନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ବୋଇତାଳୁ ଖାଆନ୍ତୁ ନାହିଁ। ଏପରିକି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ବୋଇତାଳୁକୁ ଆପଣ ଗ୍ରହଣ କରନ୍ତୁ ନାହିଁ। 5 ଘଣ୍ଟା 2 ମିନିଟ୍ ପରେ ରାତ୍ରି ଭୋଜନରେ ପୋଟଳକୁ ଖାଆନ୍ତୁ ନାହିଁ ବା ରାତ୍ରି ସମୟରେ ଯେଉଁ ଭୋଜନ ପ୍ରସ୍ତୁତ କରୁଛନ୍ତି ସେଥିରେ ପୋଟଳ ଭଜା ବା ପୋଟଳ ତରକାରୀ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁଲଗ୍ନ ସମ୍ପର୍କରେ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ, ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ ହୋଇଥାନ୍ତି, ଧନୁଲଗ୍ନ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଛନ୍ତି କେଉଁ ଦଶା ବା ମହାଦଶା ଅନ୍ତର୍ଦଶା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାନ୍ତି, କେଉଁ ଗ୍ରହମାନେ ମୋଟାମୋଟି ଆପଣଙ୍କ ପାଇଁ ଭଲ ସ୍ଥିତିରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି, ଆଉ କେଉଁ ଗ୍ରହମାନଙ୍କର ଦଶା ଅନ୍ତର୍ଦଶା ବା ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଲଗ୍ନ ଉପରେ ପଡ଼ିଥାଏ। ଧନୁଲଗ୍ନ ହେଉଛି କାଳପୁରୁଷର ନବମ ଲଗ୍ନ। ଧନୁଲଗ୍ନ ଏକ ଦାତ୍ମିକ ଲଗ୍ନ ବା ଦ୍ୱି ସ୍ୱଭାବର ଲଗ୍ନ। ଦାତ୍ମିକ ବୋଲି କହିଲେ ଦୁଇ ସ୍ୱଭାବର ଲଗ୍ନ, ଚର ଏବଂ ସ୍ଥିର ମିଶି ଦାତ୍ମିକ ହୋଇଥାଏ। ତେଣୁ ଚରର କିଛି ଅଂଶ, ସ୍ଥିର ରାଶିର କିଛି ଅଂଶ ମିଶି ଧନୁଲଗ୍ନ ସୃଷ୍ଟି ହୋଇଛି। ଧନୁଲଗ୍ନର ଅଧିପତି ହେଉଛନ୍ତି ରାଶ୍ୟାଧିପତି ବୃହସ୍ପତି ବା ଲଗ୍ନାଧିପତି ବୃହସ୍ପତି। ଲଗ୍ନାଧିପତି ବୃହସ୍ପତି ହେଉଛନ୍ତି ଲଗ୍ନର ବା ଧନୁରାଶିର ଅଧିପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାକାରକ ଗ୍ରହ, ପୁତ୍ରକାରକ ଗ୍ରହ ବା ସନ୍ତାନକାରକ ଗ୍ରହ, ଅର୍ଥକାରକ ଗ୍ରହ। ବୃହସ୍ପତିଙ୍କ କୃପା ଥିଲେ ବ୍ୟକ୍ତିବିଶେଷ ବହୁତ ଆଗକୁ ଯାଇଥାନ୍ତି। ତାଙ୍କରି ଲଗ୍ନ ହେଉଛି ଧନୁଲଗ୍ନ। ଧନୁଲଗ୍ନର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, ଯାହା କହିବେ ରଖଠକ କହିବେ, ପର ଉପକାରୀ, ସମସ୍ତଙ୍କୁ ହେଲ୍ପ କରିଥାନ୍ତି ଏବଂ ସେମାନେ ବହୁ ଦୂରକୁ ଭିଜୁଆଲାଇଜ୍ କରିପାରନ୍ତି। ବହୁତ ଦୂରକୁ ତାଙ୍କର ଅନୁମାନିକ ଶକ୍ତି ବହୁତ ଅଧିକା ଥାଏ ଧନୁଲଗ୍ନ ବ୍ୟକ୍ତିଙ୍କର। ବିଶେଷ କରି ଆପଣଙ୍କର ଫାଇନାନ୍ସିଆଲ ନଲେଜ ତାଙ୍କର ଭଲ ଥିବାରୁ ବା ଗୋଟେ କହିପାରିବା ବୃହସ୍ପତିଙ୍କର ଯେହେତୁ ଲଗ୍ନ, ତେଣୁ ଭବିଷ୍ୟ ଦ୍ରଷ୍ଟା, ଅର୍ଥାତ୍ ଭବିଷ୍ୟତକୁ କ'ଣ ହେବ ତାକୁ ଗୋଟେ ଅନୁମାନ କରିକିରି ସେ ପଢ଼ି ଦେଉଥିବାରୁ ହଠାତ୍ ଠକାମିରେ ପଡ଼ନ୍ତି ନାହିଁ। କିନ୍ତୁ ଧନୁଲଗ୍ନ ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ଟିକେ ତେଲେ ତେଲି କରିଦେବେ, ଟିକେ ଚାପୁଲୁସି କରିବେ, ତାହେଲେ ସେ ଆପଣଙ୍କ କଥାରେ ବହୁ ସମୟରେ ମୋହିତ ହୋଇଯାଆନ୍ତି। ଅର୍ଥାତ୍ ସେ ପ୍ରଶଂସା ପ୍ରିୟ, ପ୍ରଶଂସା ଶୁଣିବାକୁ ଭଲ ପାଇଥାନ୍ତି। ଅନେକ ସମୟରେ ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତି ବିଶେଷଙ୍କର ନିଜ ଲୋକ, ପାଖ ଲୋକ, ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ଚାପୁଲୁସି କଥା କହି ବା ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ଅନେକ ଅର୍ଥ ମଧ୍ୟ ଏକ୍ସଟ୍ରାକ୍ଟ କରିଥାନ୍ତି ବା ମନି ଏକ୍ସଟ୍ରାକ୍ଟ କରିଥାନ୍ତି, ନେଇଯାଇଥାନ୍ତି, ଅନେକ ଅର୍ଥ ଫେରସ୍ତ ଦିଅନ୍ତି ନାହିଁ। ଲଗ୍ନାଧିପତି ଏବଂ ଚତୁର୍ଥାଧିପତି, ଲଗ୍ନ ଏବଂ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ଧନୁଲଗ୍ନ ପାଇଁ ଭାଗ୍ୟାଧିପତି ହେଉଛନ୍ତି ରବି, ସୂର୍ଯ୍ୟ, ସିଂହ ପଡ଼ିବ ଭାଗ୍ୟ ନବମ, ଭାଗ୍ୟର୍ଥ ନବମ, ଧନୁଠୁ ହିସାବ କଲେ 9 ପଡ଼ିବ ସିଂହ ରାଶି। ଭାଗ୍ୟାଧିପତି ହେଉଛନ୍ତି ରବି। ରବି ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରହ ଧନୁଲଗ୍ନ ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ। ସେହିଭଳି ମଙ୍ଗଳ ହେଉଛନ୍ତି ଧନୁଲଗ୍ନ ପାଇଁ ପଞ୍ଚମେଶ, ଫିଫ୍ଥ ଲର୍ଡ଼ ଏବଂ ଦ୍ୱାଦଶେଶ ଅର୍ଥାତ୍ 12th Lord. ମଙ୍ଗଳ ମଧ୍ୟ ହେଉଛନ୍ତି ଯୋଗକାରକ। ଅତଏବ ଆପଣମାନେ ଜାଣିଲେ ରବି, ମଙ୍ଗଳ, ବୃହସ୍ପତି ଏ ତିନି ଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଆପଣଙ୍କର ଧନୁଲଗ୍ନ ପାଇଁ। ଧନୁଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଷ୍ଟମାଧିପତି ହେଉଛନ୍ତି ଚନ୍ଦ୍ରମା। ମାତ୍ର ଅଷ୍ଟମେଶ ହୋଇଥିଲେ ମଧ୍ୟ ଯେହେତୁ କାଳପୁରୁଷର ସେ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ କାଳପୁରୁଷ ବେଶଠାରୁ 4 ଅଛନ୍ତି ଏବଂ ବୃହସ୍ପତିଙ୍କର ମିତ୍ର ଗ୍ରହ ଚନ୍ଦ୍ର ମଧ୍ୟ ଅନେକ ସମୟରେ ଏହି ଧନୁଲଗ୍ନ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କର ଲଗ୍ନରେ ଚନ୍ଦ୍ରମା ଅର୍ଥାତ୍ ଧନୁ ରାଶି ମଧ୍ୟ ହୋଇଥାଏ, ଧନୁ ଲଗ୍ନ ହୋଇଥାଏ, ତାହେଲେ ସେମାନେ ମାତୃପ୍ରେମୀ ହୋଇଥାନ୍ତି, ମାଆଙ୍କୁ ବହୁତ ଭଲ ପାଇଥାନ୍ତି।
ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ଗୋଟେ ସ୍ୱତନ୍ତ୍ରତା, ସେ ଘରଠାରୁ, ପରିବାରଠାରୁ, ପିତାମାତାଙ୍କ ଠାରୁ ବିଶେଷ କିଛି ସାହାଯ୍ୟ ସହଯୋଗ ନ ଆଣି ବା କାହାଠାରୁ କିଛି ସାହାଯ୍ୟ ନ ଆଣି ନିଜର ବିଚାରଧାରା ବଳରେ, ଓନ୍ ଆଇଡ଼ିଓଲୋଜି ବଳରେ ଜିରୋରୁ ମାଇନସ୍ରୁ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆଗକୁ ଯାଇଥାନ୍ତି। ଏମାନେ ରିସ୍କ ନେବାକୁ ଭଲ ପାଆନ୍ତି ଏବଂ ରିସ୍କ ନେଇକରି କେମିତି କାର୍ଯ୍ୟକୁ ଆଗକୁ ବଢ଼େଇବେ ସେଥିପାଇଁ ମଧ୍ୟ ପ୍ରୟତ୍ନ କରିଥାନ୍ତି। ଧନୁ ଭଳି ଲକ୍ଷ୍ୟ ସାଧିତ କରିବାରେ ବା ଲକ୍ଷ୍ୟ ପ୍ରାପ୍ତି କରିବାରେ ୟାଙ୍କର ସଦାବେଳେ ଗୋଲ୍ ଆଚିଭମେଣ୍ଟ କରିବାରେ ସଦାବେଳେ ମାଇଣ୍ଡ ରହିଥାଏ। ବହୁ ସମୟରେ ପରିବାର ପ୍ରତି, ପିଲାଙ୍କ ପ୍ରତି ନେଗ୍ଲେକ୍ଟ କରନ୍ତି, କାରଣ ସେ ଯେହେତୁ କର୍ମ ପ୍ରତି ଅଧିକ ଫୋକସ୍ଡ, କାମ ପାଇଁ ଅଧିକ ଫୋକସ୍ଡ, ସ୍ୱାସ୍ଥ୍ୟକୁ ମଧ୍ୟ ଇଗ୍ନୋର କରିଥାନ୍ତି ଧନୁଲଗ୍ନ ବ୍ୟକ୍ତି। ହେଲ୍ଥ ଯାହା ହଉ ପଛେ ଫାଇନାନ୍ସିଆଲି ଠିକ୍ ରହିବା ଦରକାର, ପାୱାର ପୋଜିସନ୍ ଠିକ୍ ରହିବା ଦରକାର। ସେଥିପାଇଁ ସେଇ ଚକ୍କରରେ ବେଳେବେଳେ ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ବିଗିଡ଼ି ଯାଇଥାଏ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ରବି ମହାଦଶା ଚାଲିଥାଏ, ଭାଗ୍ୟାଧିପତି ଦଶା ହେଇଥିବାରୁ ଯୋଗକାର କହିଥାନ୍ତି। ଧନୁଲଗ୍ନରେ ଜନ୍ମିତ ହୋଇଥିବା ଅନେକ ବ୍ୟକ୍ତିଙ୍କ ଦେଖାଯାଏ ରବି ଆପଣଙ୍କର 6 ବର୍ଷ, ଚନ୍ଦ୍ରମା 10 ବର୍ଷ, ମଙ୍ଗଳ 7 ବର୍ଷ, 23 ବର୍ଷ ମୋଟାମୋଟି ଧନୁଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଚାଲିଥାଏ। ଯେଉଁମାନେ ଧନୁଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମୋଟାମୋଟି ଯୋଗକାର କହିଥିବାରୁ ଏଇ ଦଶା ଗୁଡ଼ିକରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଧନୁଲଗ୍ନ ପାଇଁ ଶୁକ୍ର ଅଯୋଗକାରକ ବା ବ୍ୟୟ ଆମେ କହିବା ଦୁର୍ଯୋଗକାରକ ଗ୍ରହ ହୋଇଥାନ୍ତି, ସେଥିପାଇଁ ଅନେକ ସମୟରେ ବା ଅଶୁଭ ଫଳକାରକ ରହିଥାନ୍ତି। ତେଣୁ ଶୁକ୍ରଙ୍କ ଦଶାରେ, ଅନ୍ତର୍ଦଶାରେ ଜାତକ ପ୍ରଭାବିତ ହୋଇଥାଏ ବା କଷ୍ଟ ପାଇଥାଏ। ସେଭଳି ଭାବରେ ଶନି ଦ୍ୱିତୀୟଶ, ତୃତୀୟଶ, ଅନେକ ସମୟରେ ଶନି ନ୍ୟୁଟ୍ରାଲ ରହିଥାନ୍ତି, ଅନେକ ସମୟରେ ଶନି ମଧ୍ୟ ନେଗେଟିଭିଟି ଫଳ ଦେଇଥାନ୍ତି। ମଙ୍ଗଳ ମହାଦଶା ଶୁଭପ୍ରଦ ହେଲେ ମଧ୍ୟ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର ମହାଦଶା ଶୁଭଫଳ ହେଲେ ମଧ୍ୟ ଆପଣଙ୍କର ଶନିଙ୍କର ଅନ୍ତର୍ଦଶା ଚାଲିଛି। ଏଭଳି ବା ରବିଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ଏହା ନେଗେଟିଭ୍ ଫଳ ପ୍ରଦାନ କରିଥାନ୍ତି। ମୋଟାମୋଟି ଶୁକ୍ର ଏବଂ ଶନି ନେଗେଟିଭ୍ ଫଳ ଦେଇଥାନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ। ସେଭଳି ଭାବରେ ବୁଧ ହେଉଛନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ବାଧକ। ବାଧକ ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆଣିଥାନ୍ତି। କାର୍ଯ୍ୟ ହେବ କିନ୍ତୁ ବହୁତ ବାଧାରେ ଦେଖାଦେବ। ତେଣୁ ବୁଧ ମଧ୍ୟ ବିଶେଷ ଭଲ ନୁହନ୍ତି। ତେବେ ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ପ୍ରଥମରୁ କହିଲି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚାରିଗୋଟି ଗ୍ରହ କୌଣସି ରାଶିରେ ଏକାଠି ବସିବା ବା ଚାରିଟି ମଧ୍ୟରୁ ଗୋଟିଏ ଦୁଇଟି ଗ୍ରହ ସହିତ ସମ୍ପର୍କ ରହିବା, ଯେମିତି ରବି ମଙ୍ଗଳ ଭାଗ୍ୟସ୍ଥାନରେ, ଆପଣଙ୍କର ଚନ୍ଦ୍ରମଙ୍ଗଳ ପଞ୍ଚମ ସ୍ଥାନରେ, ଚନ୍ଦ୍ରମଙ୍ଗଳ ଲଗ୍ନରେ ବା ରବି ମଙ୍ଗଳ ଲଗ୍ନରେ, ଯଦି ଏ ଗ୍ରହଙ୍କର ଗୋଟିଏ ଦୁଇଟି ଗ୍ରହଙ୍କର ବା ତିନୋଟି ଗ୍ରହଙ୍କର ସଂଯୋଗ ହୋଇଥାଏ ମିତ୍ର ଗ୍ରହମାନଙ୍କର ଏବଂ ଚତୁର୍ଥ, ସପ୍ତମ, ଦଶମ କେନ୍ଦ୍ରରେ ବସିଥାନ୍ତି, ଅତି ଶୁଭଫଳ ପ୍ରଦାନ କରିଥାନ୍ତି। ଧନୁଲଗ୍ନର ବ୍ୟକ୍ତି ବିଶେଷ ଲଗ୍ନାଧିପତି ଆପଣଙ୍କର ବୃହସ୍ପତିଙ୍କ ପାଇଁ ପୀତପୁଷ୍ପରାଗମଣି ବା ୟେଲୋ ସାଫାୟାର ଧାରଣ କଲେ ଯଥେଷ୍ଟ ଶୁଭଫଳ ପାଇପାରିବେ। ଉପରତ୍ନ ହିସାବରେ ଯଦି ଅର୍ଥ ନାହିଁ, ୟେଲୋ ଟୋପାଜ ବହୁତ କମ୍ ପଇସା, ତାକୁ ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କଲେ ଶୁଭଫଳ ପ୍ରାପ୍ତି କରିପାରିବେ। ସେଭଳି ରବିଙ୍କର ରତ୍ନ ଭାଗ୍ୟାଧିପତି ରବି, ଭାଗ୍ୟାଧିପତି ରବି ହୋଇଥିବା ରବିଙ୍କର ଇମ୍ପୋର୍ଟାଣ୍ଟ ଧନୁଲଗ୍ନ ପାଇଁ ଯଥେଷ୍ଟ ଅଧିକ। ତାଙ୍କର ରତ୍ନ ଆପଣଙ୍କର ମାଣିକ୍ୟ ବା ରୁବିକୁ ଧାରଣ କଲେ ଆପଣ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଶୁଭଫଳ ପ୍ରାପ୍ତି କରିପାରିବେ। ମଙ୍ଗଳଙ୍କ ରତ୍ନ ମୁଗା ବା ଆମେ କହିପାରିବା ମୁଙ୍ଗା ବା ଆପଣଙ୍କର ରେଡ଼୍ କୋରାଲ ବା ରକ୍ତ ପ୍ରବାଳ, ତାକୁ ମଧ୍ୟ ଧାରଣ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ରତ୍ନ ଆପଣଙ୍କ ପାଇଁ ଶୁଭପ୍ରଦ। କେବେ ହେଲେ ମଧ୍ୟ ଧନୁଲଗ୍ନ ବ୍ୟକ୍ତି ବିଶେଷ ହ୍ୱାଇଟ୍ ସାଫିୟାର, ହ୍ୱାଇଟ୍ ଜର୍କନ, ଡାଇମଣ୍ଡ ୟାକୁ ଆଦୌ ପିନ୍ଧିବେ ନାହିଁ, ନଚେତ୍ ନେଗେଟିଭ୍ ଫଳ ଦେବ। ସେଭଳି ବ୍ଲୁ ସାଫିୟାର ବା ନୀଲମ ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ତେଣୁ ଧନୁଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତି ବିଶେଷ ଏହି ରତ୍ନକୁ ଧାରଣ କରିବେ ନାହିଁ। ଯଦି ଶନି ବା ଶୁକ୍ରଙ୍କ ଦଶା ଚାଲିଛି, ତାହେଲେ ଶନିଙ୍କର ବୃକ୍ଷ ଶମି ବୃକ୍ଷ, ଶନି ଗ୍ରହଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ, ଶନି ଗ୍ରହଙ୍କ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ, ୟାକୁ ରେଗୁଲାର ଆପଣ ପୂଜା କରିପାରିବେ। ସେଭଳି ଶୁକ୍ରଙ୍କର ବୃକ୍ଷ ହେଉଛି ପଳାଶ ବୃକ୍ଷ କିମ୍ବା ମାସପର୍ଣ୍ଣି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରିବେ। ଏହାଦ୍ୱାରା ଶନି ଶୁକ୍ରଙ୍କ ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଜାଣିଲେ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭ ବା ଅଶୁଭ, କେଉଁ ଦଶା ଅନ୍ତର୍ଦଶା ସମୟରେ ଧନୁଲଗ୍ନର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି।